776 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯାଉଅଛି। କେନାଲର ବାଉଞ୍ଜଗ ଗ୍ରାମଠାରୁ 7A1 କେନାଲଟି ଆରମ୍ଭ ହୋଇ କଟିକଟା, ବନ୍ଦାବେଶ୍ୱର, ପଲେଇ, ବିକ୍ରମତିରିଶ ଗ୍ରାମ ଦେଇ ବରଦାଠାରେ ଶେଷ ହୋଇଛି। ଏହାର ଦୈର୍ଘ୍ୟ 4 କିଲୋମିଟର 760 ମିଟର ଓ ଏହି କେନାଲ ଦ୍ୱାରା ଉପରୋକ୍ତ ଗ୍ରାମଗୁଡ଼ିକର ପ୍ରାୟ 507 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯାଉଅଛି। ପଲେଇ ଓ ବରଦା ଗ୍ରାମର ସେଚାଞ୍ଚଳ 7A1 କେନାଲର ଶେଷ ଭାଗରେ ଅବସ୍ଥିତ। ସାଧାରଣତଃ ଜଳସେଚନ ଜମିର ଆର୍ଦ୍ରତା, ଫସଲର ଜଳ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପିକ୍ ଡିମାଣ୍ଡ ସମୟରେ ରୋଟେସନାଲ ଇରିଗେସନ ପଦ୍ଧତିରେ ସବୁ ଜମିକୁ ଜଳସେଚନର ସୁବିଧା ପହଞ୍ଚାଇବା ଲାଗି ବ୍ୟବସ୍ଥା କରାଯାଇଥାଏ। ଏହି ଖରିଫ ଋତୁରେ ରୋଟେସନାଲ ଇରିଗେସନ ପଦ୍ଧତିରେ ଏହି ଅଞ୍ଚଳର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯାଇଛି। ଏହି ଖରିଫ ଋତୁରେ ରାଜ୍ୟର ବିଭିନ୍ନ ପ୍ରକଳ୍ପର କେନାଲ ମାନଙ୍କରେ ଜଳଭଣ୍ଡାର ସ୍ଥିତିକୁ ଜଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରୋଟେସନାଲ ଇରିଗେସନ ପଦ୍ଧତିରେ ଜଳ ଯୋଗାଇ ଦିଆଯାଉଛି। କେନାଲ ମାନଙ୍କର ସୁଦୃଢ଼ୀକରଣ କରାଯାଇ ଜଳସେଚନ ଦକ୍ଷତା ବୃଦ୍ଧି ପାଇଁ ସରକାର ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ଏବଂ ନବକୃଷ୍ଣ ଚୌଧୁରୀ ସେଚ ଯୋଜନା ପ୍ରଣୟନ କରିଛନ୍ତି। ଏତଦ୍ ବ୍ୟତୀତ କେନାଲର ସିପେଜ ଲସ୍କୁ କମାଇ କେନାଲର ଦକ୍ଷତା ବୃଦ୍ଧି ପାଇଁ ନୂତନ ପ୍ରକଳ୍ପମାନ
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଣ୍ଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ପ୍ରବଳ ହଟ୍ଟଗୋଳର ଚିତ୍ର ଆପଣ ଦେଖିଲେ। ତୃତୀୟ ଦିନରେ ଆଜି କେମିତି ଗୃହ ଚାଲୁଛି ତା ଉପରେ ନଜର ରହିଥିଲା। ବିଧାନସଭା ଶୀତ ଅଧିବେଶନ ଚାଲିଛି ଏବଂ ଆଜି ତୃତୀୟ ଦିନରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା। ଆପଣ ଯେମିତିକି ଦେଖୁଥିଲେ କି ମନ୍ତ୍ରୀ ଉତ୍ତର ରଖୁଥିଲେ, କିନ୍ତୁ ବିରୋଧୀ ଆଜି ବି ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି, ନାରାବାଜି କରିଛନ୍ତି, ଯେଉଁଥିପାଇଁ କି ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ଯାହା ଉପରେ ଗୃହରେ ଆଲୋଚନା ହେବାର ରହିଥିଲା, କିନ୍ତୁ ଅନୁମାନ କରାଯାଉଥିଲେ କି ହୁଏତ ଆଜି ବି ବିରୋଧୀ ଗୃହକୁ ଚଳାଇ ଦେଇ ନ ପାରନ୍ତି। ନିଜ ନିଜର ଦାବି ରହିଛି, ପ୍ରସଙ୍ଗ ରହିଛି, ସେସବୁ ଭିତରେ ଆପଣ ଦେଖୁଥିଲେ କି ଗୃହ କାର୍ଯ୍ୟକୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏବଂ ଅନୁମାନ ହିଁ କରାଯାଉଥିଲା, ଆମେ ଲକ୍ଷ୍ମୀଧରଙ୍କ ସାଙ୍ଗରେ ଯେମିତିକି କଥା ହେଉଥିଲେ କି ପ୍ରସଙ୍ଗ ତ ଅନେକ ରହିଛି, ସେସବୁ ପ୍ରସଙ୍ଗ ଉପରେ ଆଲୋଚନା ହେବା ଦରକାର ଏବଂ ପ୍ରଶ୍ନ ଉତ୍ତର ସମୟରେ ଯେତେବେଳେ ଉତ୍ତର ରଖିବାକୁ ପଡ଼ିଥାଏ ସେ ସମୟରେ, ଏବଂ ଯାହା ଆମକୁ ଲକ୍ଷ୍ମୀଧର କହୁଥିଲେ କି ଲୋକଙ୍କର ବି ନଜର ରହୁଛି, ଯେହେତୁ ଇଏ ଏୟାର ହେଉଛି ବା ଇଏ ୟାର ସିଧାସଳଖ ଚିତ୍ର ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ତେଣୁ ଗୃହରେ ସେମାନଙ୍କର ପ୍ରସଙ୍ଗ କେତେ ଉଠୁଛି ବା ସେମାନଙ୍କ କଥା କେତେ ଚିନ୍ତା କରାଯାଉଛି, ଇଏ ସବୁକୁ ନେଇକରି ସାଧାରଣ ଲୋକଙ୍କର ବି ନଜର ରହୁଛି। ଲକ୍ଷ୍ମୀଧର ମହାପାତ୍ରଙ୍କ ପାଖକୁ ଯିବା। ଲକ୍ଷ୍ମୀଧର, ଯାହା ଅନୁମାନ କରାଯାଉଥିଲା ତାହା ହିଁ ଘଟିଛି।
ଦେଖନ୍ତୁ, ଗତକାଲି ସର୍ବଦଳୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିଲା, ଯୋଉଥିପାଇଁ ବିରୋଧୀମାନେ ଆଜି ବି ସେଇ ପ୍ରସଙ୍ଗ ଉଠେଇଥିଲେ। ଆଦିବାସୀଙ୍କ ଜମି ଅଧିଗ୍ରହଣ ପ୍ରସଙ୍ଗରେ ବିରୋଧୀ ହଟ୍ଟଗୋଳ ନାରାବାଜି ଆଜି ପୁଣି କରିଛନ୍ତି ଗୃହ ଆରମ୍ଭରୁ। ତେଣୁ ନିଶ୍ଚିତ ଭାବେ ଚାହୁଁଛନ୍ତି ଆଦିବାସୀ ପ୍ରସଙ୍ଗରେ, ଜମି କିଣା ପ୍ରସଙ୍ଗରେ ସ୍ୱତନ୍ତ୍ର ମୋସନ ଆସି ଆଲୋଚନା ହଉ ଏବଂ ସେ ପ୍ରସଙ୍ଗରେ ଆଲୋଚନା ହେଲେ ସ୍ପଷ୍ଟ ଭାବେ ଉତ୍ତର ମିଳିପାରିବ ଯେ ରାଜ୍ୟ ସରକାର କେଉଁ ଉଦ୍ଦେଶ୍ୟରେ ଇଏ କ୍ୟାବିନେଟରେ ଅଧିଗ୍ରହଣ ପ୍ରସ୍ତାବ ଆଣିଥିଲେ ଏବଂ ପୁଣି ସ୍ଥଗିତାଦେଶ କଲେ। ତେଣୁ ପ୍ରକୃତ ପଛରେ ରହସ୍ୟ କଣ? କାରଣ ଆଦିବାସୀଙ୍କ ଜମିକୁ ସୁରକ୍ଷା ନେଇକରି ଇଏ ରୋକ ପୂର୍ବରୁ ସରକାର ବିରୋଧୀମାନେ ଆନ୍ଦୋଳନ କରିକି ହିଁ ଲାଗୁ କରିଥିଲେ, ତ ପୁଣି କାହିଁକି ସରକାର ଉଠେଇଲେ? ତାପରେ ହିଁ ବିଶେଷ ଫୋକସ ରହୁଛି ବିରୋଧୀ ମାନଙ୍କର। ତ ସେଇଥିପାଇଁ ଗତକାଲି ମଧ୍ୟ ବାରମ୍ବାର ସର୍ବଦଳୀୟ ବୈଠକ ବସିଥିଲା, କିନ୍ତୁ ସର୍ବଦଳୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିଲା ଏବଂ ଆଜି ମଧ୍ୟ ବିରୋଧୀମାନେ ସେଇ ପ୍ରସଙ୍ଗ ଗୃହ ଆରମ୍ଭରୁ ହିଁ ଉଠେଇଥିଲେ। ସେମାନେ ଚାହୁଁଥିଲେ ଯେ ବାଚସ୍ପତି ଗୋଟେ ସମାଧାନ ସୂତ୍ର ବାହାର କରୁ, କିନ୍ତୁ ଏପଟେ ବାଚସ୍ପତି ଉଦ୍ୟମ କରୁଥିଲେ କିଭଳି ସ୍ୱାଭାବିକ ଫେରୁ ଏବଂ ପ୍ରଶ୍ନକାଳ ଉପରେ ଆଲୋଚନା ହଉ, କିନ୍ତୁ ଯେତେବେଳେ ବିରୋଧୀ ତାଙ୍କ ଜିଦ୍ ଅଟଳରେ ବାଧ୍ୟ ହୋଇ ବାଚସ୍ପତି ଅପରାହ୍ନ ୪ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି।
ଲକ୍ଷ୍ମୀଧର, କିଏ ଗୃହର ମଧ୍ୟଭାଗକୁ କେଉଁମାନେ ଆସିଥିଲେ ଏବଂ ଆମେ ଦେଖୁଥିଲେ କି କେଉଁ ପ୍ରକାର ନାରାବାଜି ବି ଚାଲିଥିଲା ଏବଂ ବାଧ୍ୟ ହୋଇ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ଆପଣ ଯାହା କହୁଛନ୍ତି ଗତକାଲିର ଯାହା ପ୍ରସଙ୍ଗ ରହିଥିଲା ସମାନ ପ୍ରସଙ୍ଗ ରହିଛି, କିନ୍ତୁ ଆଜି ଅନେକ ଗୁଡ଼ିଏ ଗୁରୁତ୍ୱ ପ୍ରସଙ୍ଗ ବି ରହିଥିଲା, ତେଣୁ ସମାଧାନର ସୂତ୍ର କିଛି ବାହାରି ପାରିବାର ସମ୍ଭାବନା କେତେ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୃହକୁ ସ୍ୱାଭାବିକ ଫେରାଇବା, କିଭଳି ଭାବରେ ଯାହା ବିରୋଧୀଙ୍କ ଜିଦ୍ ରହିଛି, ଯାହା ଦାବି ରହିଛି, ତାକୁ କିଭଳି ଭାବରେ ଗ୍ରହଣ କରିକି ତାର ସମାଧାନ ବାହାର କରିବେ, ତାହା ସବୁ କିଛି ନିର୍ଭର କରେ ବାଚସ୍ପତିଙ୍କ ଉପରେ। ତେଣୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ଅପରାହ୍ନ ୪ଟାରେ ଗୃହ ଆରମ୍ଭ ହେଲେ ବାଚସ୍ପତି କଣ ସମାଧାନ ବାଟ ବାହାର କରୁଛନ୍ତି ଗୃହକୁ ସ୍ୱାଭାବିକ ଫେରିବା ପାଇଁ, କାରଣ ଗୃହ ଚଳେଇବା ସ୍ୱତନ୍ତ୍ର ଭାବେ ବାଚସ୍ପତିଙ୍କ ଉପରେ ନିର୍ଭର କରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ। ଅପରାହ୍ନ ୪ଟା ବେଳକୁ ଗୃହ ଆରମ୍ଭ ହବ। ବିରୋଧୀଙ୍କର ଏଇ ଯୋଉ ସମସ୍ୟା ବର୍ତ୍ତମାନ ଉପୁଜିଛି ଗୃହରେ, କାରଣ ଆଜି 2 ଦିନ ହେଇଗଲା ଗୃହ ହଟ୍ଟଗୋଳ ଭିତରେ ଚାଲି ପାରୁନାହିଁ, ପ୍ରଶ୍ନକାଳ ମଧ୍ୟ ଚାଲୁନି। ତେଣୁ ଏର ସମାଧାନ ବାଟ କଣ ବାହାର କରୁଛନ୍ତି ତାହା ଅପେକ୍ଷା କରିବାକୁ ପଡିବ।
ନିଶ୍ଚୟ। ଆଜି ଯେଉଁ ପ୍ରସଙ୍ଗ ରହିଥିଲା, ଆପଣ ବାଣିଜ୍ୟ କଥା କହୁଥିଲେ, ଆଉ କ'ଣ କ'ଣ ପ୍ରସଙ୍ଗ ରହିଥିଲା ଆଜି ଆଲୋଚନା ହେବାର? ଏବଂ ୪ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି, ଏସବୁ ପ୍ରସଙ୍ଗ ରହିଛି, ତା ଉପରେ ଫୋକସ୍ ବି କରାଯିବ।
ଦେଖନ୍ତୁ, ଅପରାହ୍ନ ୪ଟାରେ ଯଦି ଗୃହ ସ୍ୱାଭାବିକ ହୁଏ ତାହେଲେ ତ ବହୁତ କିଛି ପ୍ରସଙ୍ଗ ଆଲୋଚନା ହବ, କାରଣ ଅନେକ ବିଲ୍ ଉପରେ ମଧ୍ୟ ଆଲୋଚନା ହେଇପାରିବ। କିନ୍ତୁ ଆଜି ଯୋଉ ପ୍ରଶ୍ନକାଳ କଥା କହୁଥିଲେ ଆପଣ, ପ୍ରଶ୍ନକାଳରେ ଆପଣଙ୍କର ପରିବହନ ବିଭାଗ ରହିଥିଲା, ଜଳ ସମ୍ପଦ ବିଭାଗ ରହିଥିଲା, ବାଣିଜ୍ୟ ବିଭାଗ ରହିଥିଲା ଏବଂ ଯୋଜନା ସଂଯୋଜନା ବିଭାଗ ରହିଥିଲା।
ହୁଁ ହୁଁ ଆଚ୍ଛା।
ଇଏ 3-4ଟି ବିଭାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଅନେକ ଲୋକଙ୍କ ସମସ୍ୟା ପ୍ରସଙ୍ଗ ମଧ୍ୟ ଉଠେଇ ପାରିଥାନ୍ତେ ବିରୋଧୀମାନେ ଏବଂ ଅନେକ ଯୋଜନା ବିଷୟରେ ମଧ୍ୟ ସ୍ପଷ୍ଟତା ପାଇପାରିଥାନ୍ତେ।
ହୁଁ ହୁଁ
ଯେହେତୁ ଏ ପ୍ରସଙ୍ଗରେ କୌଣସି ପ୍ରକାର ଗୃହ ସ୍ୱାଭାବିକ ହେଲାନି, ଆଲୋଚନା ହେଇପାରିଲା ନାହିଁ, ତେଣୁ ନିଶ୍ଚିତ ଭାବରେ ବାଚସ୍ପତି ନିଶ୍ଚିତ ଭାବରେ ଅପରାହ୍ନ ୪ଟାରେ କୌଣସି ପ୍ରକାର ଏ ଯୋଉ ସମସ୍ୟା ଉପୁଜିଛି ବର୍ତ୍ତମାନ ଗୃହରେ, ସେ ବିଷୟରେ କିଛି ଗୋଟିଏ ସମାଧାନ ବାଟ ବାହାରିପାରେ।
ଓକେ, ବିରୋଧୀଙ୍କର କ'ଣ ଦାବି ରହୁଛି? ଏଇ ଯେଉଁ ପ୍ରସଙ୍ଗକୁ ନେଇକି ପ୍ଲାକାର୍ଡ ଦେଖାଉଛନ୍ତି, ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଛନ୍ତି ଏବଂ ହୋହାଲ୍ଲା କରୁଛନ୍ତି, ମୁଖ୍ୟତଃ ଦାବି କ'ଣ ସେମାନଙ୍କର ରହିଲା?
ବିରୋଧୀଙ୍କ ଗୋଟିଏ ଦାବି ହେଲା ଯୋଉ ଆଦିବାସୀ ଜମି ଅଧିଗ୍ରହଣ ପ୍ରସଙ୍ଗରେ ସ୍ୱତନ୍ତ୍ର ମୋସନ ଆସୁ ଏବଂ ତା ଉପରେ ଆଲୋଚନା କରାଯାଉ। ଏଇ ଗୋଟିଏ ଦାବି ବିରୋଧୀଙ୍କ ପକ୍ଷରୁ କରାଯାଇଛି ବିଜେପି ପକ୍ଷରୁ।
ହୁଁ ହୁଁ
ଏବଂ ପେସା ଆକ୍ଟ ଆଇନ ଲାଗୁ ନେଇକି କଂଗ୍ରେସର ବିଧାୟକ ଦଳ ଦାବି କରୁଛନ୍ତି ଯେ ପେସା ଆଇନ ଲାଗୁ କରାଯାଉ ଏବଂ ତା ସହିତ ମଧ୍ୟ ଏ ପ୍ରସଙ୍ଗରେ ମଧ୍ୟ ସ୍ୱତନ୍ତ୍ର ମୋସନ ଆସି ଆଲୋଚନା କରା ଗୃହର ସମସ୍ତ କାର୍ଯ୍ୟ ବାତିଲ କରାଯାଉ। ତେଣୁ ଯୋଉ ଆଦିବାସୀଙ୍କ ସୁରକ୍ଷା କଥା ସରକାର କହୁଛନ୍ତି, କିଭଳି ଭାବେ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ହେଇପାରୁଛି ସେ ପ୍ରସଙ୍ଗରେ ଆଲୋଚନା କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ଓକେ, ଚଳିତ ଶୀତକାଳୀନ ଅଧିବେଶନରେ ଅନେକ ପ୍ରସଙ୍ଗ ରହିଛି ଏବଂ 3 ଦିନ ହେଲାଣି ଆମେ ଦେଖୁଛେ ଗୃହ କାର୍ଯ୍ୟ ବାଧା ମଧ୍ୟ ଉପୁଜୁଛି। କେଉଁ କେଉଁ ପ୍ରସଙ୍ଗ ଉପରେ ମୁଖ୍ୟତଃ ଫୋକସ୍ କରାଯିବା ଆବଶ୍ୟକତା ରହୁଛି? କାରଣ ଗୃହ କାର୍ଯ୍ୟ ଯଦି ସୁରୁଖୁରୁରେ ଚାଲୁଛି, ତାହେଲେ ଅନେକ ଲୋକହିତକର ପ୍ରସଙ୍ଗ ରହିଛି ଗୃହରେ ଆଲୋଚନା ହେବ ଏବଂ ଅନେକ ଗୁଡ଼ିଏ ବିଲ୍ ମଧ୍ୟ ରହିଛି ଗୃହରେ ପାରିତ ହେବା ପାଇଁ।
ଦେଖନ୍ତୁ, କାଲି ତ ଲ୍ୟାଣ୍ଡ ଏକ୍ୱିଜିସନ ବିଲ୍ ଗୃହରେ ଆଗତ ହେଇଛି। ତାପରେ ମଧ୍ୟ ବିଧିବଦ୍ଧ ଯଦି ଶୀଘ୍ର ସ୍ୱାଭାବିକ ହେଇଥାନ୍ତା ତାହେଲେ ଆଲୋଚନା ହେଇଥାନ୍ତା, କିନ୍ତୁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇପାରିଲା ନାହିଁ ଗୃହର ହଟ୍ଟଗୋଳ ଯୋଗୁଁ। ଏବଂ ବିରୋଧୀ ଦଳ ପକ୍ଷରୁ ଯୋଉଭଳି ପ୍ରସଙ୍ଗ ଉଠେଇଛନ୍ତି, ବିଶେଷ ଭାବରେ ଧାନ ମଣ୍ଡି ସମସ୍ୟା, ଏବେ ଧାନର ବର୍ତ୍ତମାନ କିଣିବାର ସମୟ ଆସିଛି, ସରକାର କିଭଳି ଭାବରେ ବର୍ତ୍ତମାନ ଅନେକ ସ୍ଥାନରେ ମଣ୍ଡି ଖୋଲା ନାହିଁ, ବର୍ତ୍ତମାନ ସେ ବିଷୟରେ ମଧ୍ୟ ଗୋଟେ ଗୁରୁତର ସମସ୍ୟା, ସେ ବିଷୟରେ ଆଲୋଚନା ହେଇପାରିଥାନ୍ତା ଯଦି ଗୃହ ସ୍ୱାଭାବିକ ରହନ୍ତା। କାରଣ ଗତକାଲି ମଧ୍ୟ କୃଷି ବିଭାଗର ଆଲୋଚନା ଥିଲା, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇପାରିଥାନ୍ତା। କିନ୍ତୁ ଯେହେତୁ ଗୃହ ରହୁଛି, ଏସବୁ ପ୍ରସଙ୍ଗ ଏବେ ବର୍ତ୍ତମାନ ଆଲୋଚନା ହେଇପାରୁନାହିଁ, ଲୁଚି ରହିଯାଉଛି।
ଓକେ ଲକ୍ଷ୍ମୀଧର, ଆଦିବାସୀଙ୍କ ଜମି ଅଧିଗ୍ରହଣ ପ୍ରସଙ୍ଗ ଗତକାଲିର ପ୍ରସଙ୍ଗ, ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସୁଦ୍ଧା ବି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନି। ଆପଣଙ୍କୁ କ'ଣ ଲାଗୁଛି ଯେ ଦୀର୍ଘ ସମୟ ବିତିପାରେ ଏ ପ୍ରସଙ୍ଗରେ ବିରୋଧୀ ଗୃହକୁ ଏଭଳି ମୁଲତବୀ ବାଚସ୍ପତି କରିପାରନ୍ତି, ବିରୋଧୀ ହଙ୍ଗାମା କରିପାରନ୍ତି?
ଦେଖନ୍ତୁ, ଆଦିବାସୀ ପ୍ରସଙ୍ଗରେ ବିରୋଧୀ ଚାହୁଁଛନ୍ତି ଯେ ସ୍ୱତନ୍ତ୍ର ମୋସନ ଅଣାଯାଉ, ତା ଉପରେ ଆଲୋଚନା କରାଯାଉ। ତେଣୁ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେମାନଙ୍କ ମୋସନ ବାଚସ୍ପତି ଗ୍ରହଣ କରିନାହାନ୍ତି ଏବଂ କିଭଳି ଭାବରେ ଆଲୋଚନା ହେବ ସେ ପ୍ରସଙ୍ଗରେ ମଧ୍ୟ ସର୍ବଦଳୀୟ ବୈଠକରେ କୌଣସି ପ୍ରକାର ବାଟ ଫିଟି ନାହିଁ।
ବିଲକୁଲ, ସର୍ବଦଳୀୟ ବୈଠକରୁ କୌଣସି ନିଷ୍କର୍ଷ ବାହାରି ନ ପାରିବା ଏ କଥାକୁ କୋଉଠି ନା କୋଉଠି ଜଣାଉଥିଲା କି ଆଜି ଗୃହର ଚିତ୍ର ହୁଏତ ସମାନ ରହିପାରେ, ଆଜି ବି ହଟ୍ଟଗୋଳ ହୋଇପାରେ।
ତେଣୁ ଯଦି
ତାହା ହିଁ ହୋଇଛି। ବିଧାନସଭା ଗୃହ କାର୍ଯ୍ୟକୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ବର୍ତ୍ତମାନ ଟିକେ ପ୍ରଶାନ୍ତଙ୍କ ପାଖକୁ ଯିବା, ସିଧାସଳଖ ରହିଛନ୍ତି ବର୍ତ୍ତମାନ ବିଧାନସଭା ପରିସରରେ ହିଁ ରହିଛନ୍ତି ପ୍ରଶାନ୍ତ। ପ୍ରଶାନ୍ତ, ପ୍ରତିକ୍ରିୟା କ'ଣ ଆସୁଛି? ଇଏ ଗତକାଲିର ପ୍ରସଙ୍ଗ ରହିଥିଲା, ଏ ପ୍ରସଙ୍ଗକୁ ଏତେ ସହଜରେ ବିରୋଧୀ ଛାଡ଼ିଲା ଭଳି ଲାଗୁନାହିଁ, କିନ୍ତୁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ଏବଂ ଆଗକୁ ବି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିବ କି ନାହିଁ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ ମୌସୁମୀ, ଏ ହେଉଛି ବିଧାନସଭା ଗୃହ ଭିତରର ଦୃଶ୍ୟ ଦେଖୁଥିଲେ, ଏ ହେଉଛି ଗୃହ ବାହାରର ଦୃଶ୍ୟ। ଆପଣ ସିଧାସଳଖ ଦେଖୁଛନ୍ତି। ଗୃହ ଭିତରେ ବିଜେପି ସଦସ୍ୟମାନେ ଗତକାଲି ଯେଉଁ ପ୍ରସଙ୍ଗ ଉଠାଇଥିଲେ, ଆଜି ମଧ୍ୟ ସେଇ ସମାନ ପ୍ରସଙ୍ଗ ଉଠାଇଛନ୍ତି ଏବଂ ସମାନ ପ୍ରସଙ୍ଗ ଉଠାଇକି ଆଜି ସରକାରଙ୍କୁ ଘେରିଥିଲେ। ଜମି ଷଡ଼ଯନ୍ତ୍ର ଯେଉଁ ପ୍ରସଙ୍ଗ ରହିଛି ଯେ ଆଦିବାସୀଙ୍କ ଜମି ଷଡ଼ଯନ୍ତ୍ର କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି, ଏ ଲୋଲୁପ ଦୃଷ୍ଟି ରହିଛି, ଏସବୁ ସ୍ଲୋଗାନ ଲେଖି ପ୍ଲାକାର୍ଡ ଧରିକି ସେଠି ସରକାରଙ୍କ ଉପରେ ବର୍ଷିଥିଲେ ଏବଂ ବିଧାନସଭା ଭିତରେ ହୋହାଲ୍ଲା ନାରାବାଜି କରିଥିଲେ। ଏବଂ ଗତକାଲି ପରି କଂଗ୍ରେସ ମଧ୍ୟ ଆଜି ସେଇ ପେସା ଆଇନ କିଭଳି ଭାବରେ ଲାଗୁ କରାଯିବ ପଞ୍ଚାୟତରେ ସେ ପ୍ରସଙ୍ଗ ଉଠାଇଥିଲେ ଏବଂ ଗୃହ ଭିତରେ ଗୃହ ଚାଲିବା ସ୍ୱାଭାବିକ ହୋଇନଥିଲା। ଅପରାହ୍ନ ୪ଟା ଯାଏ ଗୃହକୁ ମୁଲତବୀ ରଖାଯାଇଛି। ଇଏ ହେଉଛି ଗୃହ ବାହାରର ଦୃଶ୍ୟ ଆପଣ ଦେଖୁଛନ୍ତି। ଗୃହ ବାହାରେ ବିଜେପି ବିଧାୟକ ଏବଂ ମାନେ ତାଙ୍କର ପ୍ରତିବାଦ ଜାରି ରଖିଛନ୍ତି। ଆଦିବାସୀଙ୍କ ଜମି ନେଇକି ଯେଉଁ ହସ୍ତାନ୍ତର ନେଇକି ଯେଉଁ କ୍ୟାବିନେଟ୍ ନିୟମ ଆଣିଛି, କ୍ୟାବିନେଟ୍ର ନିୟମକୁ ଯେଉଁ ସରକାର ସ୍ଥଗିତ ରଖିଛନ୍ତି, ସ୍ଥଗିତ ନୁହେଁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ଗତକାଲି ସର୍ବଦଳୀୟ ବୈଠକ ବସିଥିଲା, କୌଣସି ନିଷ୍କର୍ଷ ବାହାରି ପାରିନଥିଲା ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ବିଧାନସଭା ବାହାର ଦୃଶ୍ୟ। ଆପଣ କିଭଳି ଭାବରେ ଗତକାଲି ଯେଉଁ ସମାନ ଦାବି ରଖିଥିଲେ, ଆଜି ମଧ୍ୟ ସମାନ ଦାବି, କିଭଳି ଗୃହ ଚାଲିବ?
ଆପଣ ଦେଖନ୍ତୁ, ଗତକାଲି ଆମେ ମୋସନ ମାଧ୍ୟମରେ ଏଇ ଯେଉଁ କ୍ୟାବିନେଟର ନିଷ୍ପତ୍ତି ଉପରେ ଆଲୋଚନା କରିବା ପାଇଁ ଆମେ ନୋଟିସ୍ ଦେଇଥିଲୁ। ମାନ୍ୟବର ବାଚସ୍ପତି ମୋସନକୁ ଅଗ୍ରାହ୍ୟ କରିଛନ୍ତି। ତ ଆଜି ମଧ୍ୟ ଆମେ ଆପ୍ରୋଚ୍ କରିଥିଲୁ, ତାକୁ ମଧ୍ୟ ଅଗ୍ରାହ୍ୟ କଲେ। ସେଥିପାଇଁ ଆମର ଏଇ ବିରୋଧ ଭାସ ବିଧାନସଭା ଭିତରେ ଏବଂ ବାହାରେ, ଏବଂ ଆମେ ସରକାରଙ୍କୁ ଏଇ ବାବଦରେ ପେନ୍ ଡାଉନ୍ କରିବା ପାଇଁ, ଘରିବା ପାଇଁ ଚେଷ୍ଟା କରିବୁ। ଆଉ ଆମର ମୁଖ୍ୟ ଡିମାଣ୍ଡ ହେଲା ଯେ ଆପଣ ଏଇ ଯେଉଁ ଆଦିବାସୀ ବିରୋଧ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତିକୁ ରୋଲ୍ ବ୍ୟାକ୍ କରନ୍ତୁ।
ଆପଣ ଶୁଣୁଥିଲେ ଯେ କ୍ୟାବିନେଟ୍ର ନିଷ୍ପତ୍ତିକୁ ରୋଲ୍ ବ୍ୟାକ୍ କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ଆମେ ମୋହନ ମାଝୀ ମୁଖ୍ୟ ସଚେତକ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ଶୁଣିବା।
ଭାରତୀୟ ଜନତା ପାର୍ଟି ବିଧାନସଭାକୁ ଯେଭଳି ଭାବରେ ଏଠି ଆଲୋଚନା କରିବା ପାଇଁ ଆମେ ଦାବି କରିଛୁ, ସେଭଳି ଭାବରେ ବିଧାନସଭା ବାହାରେ ମଧ୍ୟ ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ରାଜ୍ୟ ସରକାରକୁ ଘେରି କରିବୁ।
ଗତକାଲି ସର୍ବଦଳୀୟ ବୈଠକ ବସିଥିଲା, ଆଲୋଚନା ହେଲା, ନିଷ୍କର୍ଷ ବାହାରିଲା ନା ନାହିଁ?
ଦେଖନ୍ତୁ, ଗତକାଲି ସର୍ବଦଳୀୟ ବୈଠକ ବସିଥିଲା, ସେଥିରେ ଆଶ୍ଚର୍ଯ୍ୟର କଥା, ସେଠି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟରଙ୍କ ସମେତ ଅନ୍ୟାନ୍ୟ ମନ୍ତ୍ରୀମାନେ ବସିଥିଲେ, ମାନ୍ୟବର ବାଚସ୍ପତି ମହୋଦୟ ବସିଥିଲେ। ସେ କହିଲେ ଯେ ନା, ମୋସନ ଇଏ କୌଣସି ପ୍ରକାରର ଅଣାଯାଇପାରିବ ନାହିଁ। ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଡିଓର କଣ୍ଡକ୍ଟ ବିଜନେସରେ ଶହେ ଆପଣଙ୍କର 11, 111 1 ଏବଂ 2 ଅନୁସାରେ ସ୍ୱତନ୍ତ୍ର ଭାବରେ ଆଣିପାରିବା ପାଇଁ ବିରୋଧୀ ଦଳଙ୍କୁ ଏଥିରେ ନିର୍ଦ୍ଦେଶ ଅଛି ଏବଂ ସେଥିରେ ଆଇନରେ ଅଛି। ସେ ବ୍ୟବସ୍ଥା ଥିବା ଅନୁସାରେ ଆମେ ତାକୁ ଆଣିଥିଲୁ, କିନ୍ତୁ ମନା କରିଦେଲେ। ଅର୍ଥାତ୍ ସେ ଆଦିବାସୀଙ୍କର ଜମିକୁ ଯେଭଳି ଭାବରେ ସେ ବିକ୍ରି କରିବା ପାଇଁ ପୁଞ୍ଜିପତିମାନଙ୍କୁ ଦେବା ପାଇଁ ଯେଉଁ ମସୁଦା ଚଲେଇଛନ୍ତି, ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ଯେଉଁ ଷଡ଼ଯନ୍ତ୍ର ଚଲେଇଛନ୍ତି, ତାହାର ଯେଭଳି ଭାବରେ ସେ କରୁଛନ୍ତି, ନିଶ୍ଚିତ ଭାବରେ ଆଦିବାସୀ ଲୋକମାନଙ୍କର ସମେତ ଓଡ଼ିଶାର ଲୋକମାନେ ଆଉ ନବୀନ ବାବୁଙ୍କୁ କ୍ଷମା ଦେବେ ନାହିଁ। ତାହାର ଜବାବ ଯେଉଁ ମାଗୁଛୁ, ସେ ଜବାବ ନଦେଲା ପର୍ଯ୍ୟନ୍ତ।
ବିଲକୁଲ, ଇଏ ଆପଣ ଶୁଣୁଛନ୍ତି ବିଜେପି ତରଫରୁ ଯାହା କୁହାଯାଉଛି କି ଆମେ ଆମ ମୋସନକୁ ଯେଉଁଠି ଗ୍ରହଣ କରାଗଲା ନାହିଁ, ଆମେ ବାଧ୍ୟ ହୋଇକି ସେଥିପାଇଁ ଆଜି ଗୃହ କାର୍ଯ୍ୟକୁ ଚଳାଇ ଦେଇପାରିବୁ ନାହିଁ ଏବଂ ଏ କଥା ଉପରେ ଆଲୋଚନା କରାଯାଉ ଏବଂ ଯେଉଁ ପ୍ରକାର ସ୍ଥଗିତ ରଖାଯାଇଛି ପୁରା ପ୍ରକ୍ରିୟାକୁ, ଆଗକୁ ପଦକ୍ଷେପ କ'ଣ ନେଉଛନ୍ତି ରାଜ୍ୟ ସରକାର ପୁରା ପ୍ରସଙ୍ଗ ଉପରେ ତାକୁ ବି ମଧ୍ୟ ନିରୀକ୍ଷିକିରି ରହିଛନ୍ତି ଉଭୟ ବିରୋଧୀ ଏବଂ କଂଗ୍ରେସକୁ ବି ମଧ୍ୟ ଆମେ ଆଜି ଦେଖୁଥିଲେ। ଗତକାଲି ଆମେ ଦେଖିଥିଲେ ବିଜେପି ପୁରା ପ୍ରସଙ୍ଗକୁ ଉଠାଇଥିଲେ ଏବଂ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଆଜି ବିରୋଧୀ କଂଗ୍ରେସ ମଧ୍ୟ ଆସିଛି, ୱେଲ୍ ଭିତରକୁ ଆସିଛନ୍ତି ଏବଂ ସେମାନେ ମଧ୍ୟ ଆଜି ନାରାବାଜିରୁ ଆରମ୍ଭ କରିଛନ୍ତି ଗୃହ କାର୍ଯ୍ୟ ଏବଂ ଗୃହକୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି ଏବଂ ୪ଟା ପରେ ଗୃହ ସ୍ୱାଭାବିକ ହେଉଛି କି ନାହିଁ ନିଶ୍ଚିତ ଭାବରେ ତା ଉପରେ ବର୍ତ୍ତମାନ ନଜର ରହିଛି ଏବଂ ଇଏ ପ୍ରସଙ୍ଗ ଆଗକୁ ଆଉ କେତେ ଦିନ ଚାଲୁଛି ଏବଂ କେତେ ଦିନ ବିରୋଧୀ ଏହାକୁ ଉଠାଉଛନ୍ତି, ନିଷ୍କର୍ଷ କିଛି ବାହାରି ପାରୁଛି କି ନାହିଁ ତା ଉପରେ ନଜର ରହିବ।